କର୍ଣ୍ଣାଟକରେ ମହିଳା ଆଇପିଏସ୍ ଆଇଏଏସ୍ ମଧ୍ୟରେ ବିବାଦ ଉଗ୍ର ରୂପ ଧରିଛି। ବ୍ୟକ୍ତିଗତ ମାମଲାକୁ ନେଇକି ଦୁଇ ମହିଳା ଅଫିସରଙ୍କ ଭିତରେ କଳି ଏବେ କର୍ଣ୍ଣାଟକ ପାୱାର କରିଡରରେ ଗୋଟେ ହଟଚମଟ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଦୁହେଁ ଖୋଲାଖୋଲି ଭାବରେ ପରସ୍ପରକୁ ଦୋଷ ଲଦାଲଦି କରୁଛନ୍ତି। ଏପରିକି ଦୁହେଁ ପରସ୍ପରକୁ ଅସଭ୍ୟ ଆଚରଣ କରୁଥିବା ବି ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ଗୃହମନ୍ତ୍ରୀ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଆଇପିଏସ୍ ଅଫିସର ଡି ରୂପା ମୋଦଗିଲ ସୋସିଆଲ ମିଡିଆରେ ଆଇଏଏସ୍ ଅଫିସର ରୋହିଣୀ ସିନ୍ଧୁରୀଙ୍କ ପ୍ରାଇଭେଟ୍ ଫଟୋକୁ ସେୟାର କରିଛନ୍ତି। ଏଥିସହିତ ସେ ଅଭିଯୋଗ କରିଛନ୍ତି, ପୂର୍ବରୁ ରୋହିଣୀ ହିଁ ତାଙ୍କ ପ୍ରାଇଭେଟ୍ ଫଟୋକୁ ପ୍ରଥମେ ଜଣେ ପୁରୁଷ ଆଇଏଏସ୍ ଅଧିକାରୀଙ୍କୁ ପଠାଇ ସର୍ଭିସ ରୁଲ୍ ଉଲ୍ଲଂଘନ କରିଛନ୍ତି। ଏହାର ପ୍ରତିଶୋଧ ନେବାକୁ ଯାଇ ସେ ତାଙ୍କ ପ୍ରାଇଭେଟ୍ ଫଟୋ ସେୟାର କରିଥିବା କହିଛନ୍ତି। ଅନ୍ୟପଟେ ଆଇଏଏସ୍ ଅଫିସର ରୋହିଣୀ କହିଛନ୍ତି, ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ଆଇପିଏସ୍ ରୂପା। ତାଙ୍କ ବ୍ୟକ୍ତିଗତ ଫଟୋ ଭାଇରାଲ କରି ସେ ତାଙ୍କ ସମ୍ମାନ ହାନି କରିଥିବା ଅଭିଯୋଗ କରିଛନ୍ତି ରୋହିଣୀ ସିନ୍ଧୁରୀ।
Think she has met Chief Secretary, she has given a complaint or a report, I don't know. I also saw on the WhatsApp, somebody sent it to me, and she has said that most of her, whatever I had put on Facebook, she has not rebutted. She need not rebut to me, but she has to rebut to the government, which she hasn't done, that's fine. But I have now come up with, already I had reported these things to the government, informally in a way. People higher ups in the government very much know these things, not just about the indecent pics, but also about the corruption related issues. Now this I have put in writing today.